Hello everyone, myself Pritish, welcome to the class. ଆଜିର କ୍ଲାସ୍ରେ ଆମେ ଦେଖିବା ଇଂଲିଶର ଗୋଟିଏ ଚାପ୍ଟର ଟେଲିଭିଜନ। ତ ଟେଲିଭିଜନକୁ ଆମେ ଭଲ ଭାବରେ ବୁଝିବା, ଷ୍ଟାଞ୍ଜା ୱାଇଜ୍ ବୁଝିବା, ୱାର୍ଡ଼ ସହିତ ବୁଝିବା, ୱାର୍ଡ଼ ମିନିଂ ସହିତ ବୁଝିବା ଏବଂ ତାର ମୁଁ ସମରି ବି ନେଇକି ଆସିଛି। ତ ସମରିକୁ ନେଇକି ଭଲ ଭାବରେ ଲାଇନ୍ ବାଇ ଲାଇନ୍ ଆମେ ଚାପ୍ଟରକୁ ବୁଝିବା, ଠିକ୍ ଅଛି? ତ ଟେଲିଭିଜନର ମୁଁ କ'ଣ କରିଦେଇଛି? Author discussion, introduction, the poet ଆଉ ୱାର୍ମ ଅପ୍ ଆମେ କରିସାରିଛୁ ପୂର୍ବ ଭିଡ଼ିଓ ମାନଙ୍କରେ। ତ ଏଇ ଭିଡ଼ିଓରେ ଆମେ ଷ୍ଟାଞ୍ଜା ୱାନ୍ ବା ପାର୍ଟ ୱାନ୍ ଆମେ ଷ୍ଟାର୍ଟ କରିବା, ଠିକ୍ ଅଛି? ତ ଦେଖ, Television, the most important things, part ୱାନ୍ଟା ମୁଁ ପଢ଼ୁଛି। ଯେଉଁମାନେ ବହି ଅଛି ତୁମେ ସେମାନେ ବହି ଖୋଲ, ନହେଲେ ଦେଖ, ଠିକ୍ ଅଛି? The most important things we have learned so far as children are concerned is never, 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 never ଦୁଇଥର ଲେଖିଛନ୍ତି ଦେଖ, ନେଭର ନେଭର, ସେଟା ପୁଣି କ୍ୟାପିଟାଲ ଅକ୍ଷର ଲେଖିଛନ୍ତି, ମାନେ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି? Let them near you television set, or better still, just don't install. ଏହାର ଅର୍ଥ କ'ଣ ଅଛି ଦେଖ। The most important things we have learn, important ଅର୍ଥ ଗୁରୁତ୍ୱପୂର୍ଣ୍ଣ, ଲର୍ନ ମାନେ ଶିଖିଛୁ, ସବୁଠାରୁ ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, ଗୁରୁତ୍ୱପୂର୍ଣ୍ଣ ଜିନିଷ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଜାଣିବାକୁ ପାଇଲୁ so far as children are concerned, ଯାହାକି ପିଲାମାନଙ୍କ ରିଲେଟେଡ଼୍ ବା କିଡ଼୍ସ ମାନଙ୍କ ରିଲେଟେଡ଼୍ ବା ଚିଲଡ୍ରେନ୍ ମାନଙ୍କ ରିଲେଟେଡ଼୍ ଗୋଟିଏ ଜିନିଷ ଆମେ ଜାଣିବାକୁ ପାଇଲୁ। କନସର୍ନ ମାନେ କ'ଣ? ରିଲେଟେଡ଼୍, ସମ୍ପର୍କରେ, ଠିକ୍ ଅଛି? ସରି, ହଁ, ରିଲେଟେଡ଼୍ ଏକା, ଚିଲଡ୍ରେନ୍ ମାନଙ୍କ ରିଲେଟେଡ଼୍ ଆମ ତଥ୍ୟ ଗୋଟେ ଆମେ ଜାଣିବାକୁ ପାଇଲୁ ବୋଲିକି ଏଠି ପଏଟ୍ କହିଛନ୍ତି। Is never, never, never let, let ଅର୍ଥ କ'ଣ? ଅନୁମତି, ଠିକ୍ ଅଛି? ଆଲାଉ, କେବେ ମଧ୍ୟ ପିଲାମାନଙ୍କୁ ଅନୁମତି ଦେବା ଉଚିତ ନୁହେଁ them near you television set, television set ନିକଟକୁ ଯିବା ପାଇଁ ବା ଟେଲିଭିଜନ ଦେଖିବା ପାଇଁ, ଟିଭି ଦେଖିବା ପାଇଁ ସେମାନଙ୍କୁ, ପିଲାମାନଙ୍କୁ ଅନୁମତି ଦେବା ଉଚିତ ନୁହେଁ ବୋଲି କହିଛନ୍ତି। Or better still, just don't install, ଏବଂ ତାଠାରୁ ମଧ୍ୟ ବେଟର୍ ହେବ, ଅର୍ ବେଟର୍ ଷ୍ଟିଲ୍ ମାନେ ତାଠାରୁ ମଧ୍ୟ ଭଲ ହେବ କି ଜଷ୍ଟ don't, ମାନେ ଟିଭିକୁ ଘରେ ଇନଷ୍ଟଲ୍ ହିଁ କର ନାହିଁ, ତାଠୁ ବେଟର୍ ହେବ। ଟିଭି ଇନଷ୍ଟଲ୍ ନ କଲେ ପିଲାମାନେ ଦେଖିବେନି। ତ ଯାହାକି ଟିଭିଟା କ'ଣ ହାର୍ମଫୁଲ୍ ଇଫେକ୍ଟ ପକାଉଛି ଚିଲଡ୍ରେନ୍ ମାନଙ୍କ ପାଇଁ, କିଡ଼୍ସ ମାନଙ୍କ ପାଇଁ, ଆଉ ଯେଉଁମାନେ ମେନି ଟାଇମ୍ସ ଟିଭି ଦେଖୁଛନ୍ତି, ଅଧିକ ସମୟ ଟିଭି ଦେଖୁଛନ୍ତି। ତ ଦ ପୋଏଟ୍ ସେ ସମୟରେ ଲେଖିଛି ଦେଖ, The poet says that the most important things they have learned about children is that they the poet says that the most important things they have learned, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ, କବି କହୁଛନ୍ତି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଦ ପୋଏଟ୍ କହୁଛନ୍ତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ସେମାନେ ଜାଣିବାକୁ ପାଇଲେ କି ଏବାଉଟ୍ ଚିଲଡ୍ରେନ୍, ଚିଲଡ୍ରେନ୍ ମାନଙ୍କ ବିଷୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଜାଣିବାକୁ ପାଇଲେ, is that they should never be allowed near a television set, ସେମାନଙ୍କୁ ବା ଚିଲଡ୍ରେନ୍ ମାନଙ୍କୁ କେବେ ମଧ୍ୟ ଟେଲିଭିଜନ ସେଟ୍ ନିକଟକୁ ତାଙ୍କ ପେରେଣ୍ଟସ୍, ଦେ ଏଠି କ'ଣ ଦେ, ତାଙ୍କ ପେରେଣ୍ଟସ୍ ଯିବା ଦେବାକୁ ଯିବା, ପିଲାମାନଙ୍କୁ ଟିଭି ଦେଖିବାକୁ ଦେବା ଉଚିତ ନୁହେଁ। He say something very strongly that, ସେ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି, ଷ୍ଟ୍ରଙ୍ଗଲି, ଭେରି ଷ୍ଟ୍ରଙ୍ଗଲି ସେ ସମଥିଙ୍ଗ କିଛି କହିଛନ୍ତି, ଗୁରୁତ୍ୱପୂର୍ଣ୍ଣ ଜିନିଷ କହିଛନ୍ତି। Parents must keep children away from the TV, parents ମାନଙ୍କୁ ମଷ୍ଟ ଇମ୍ପୋର୍ଟାଣ୍ଟ ସହିତ ବା ପିଲାମାନଙ୍କୁ ଟିଭି ଠାରୁ ଦୂରେଇ ରଖିବା ଉଚିତ। Or even better, not install a television at all, ଏବଂ ବେଟର୍ ଏହା ରହିବ କି ଘରେ ଟିଭି ଇନଷ୍ଟଲ୍ ହିଁ କର ନାହିଁ, ନା ରହିବ କ'ଣ ବାଉଁଶ ନା ବାଜିବ ବଇଁଶୀ, ଠିକ୍ ଅଛି, ସେଇ ଟାଇପ୍ର। ତ ଏହା ଥିଲା ପାର୍ଟ ୱାନ୍। ପାର୍ଟ ଟୁରେ ଆମେ ଦେଖିବା, ତାପରେ ସବୁ ପାର୍ଟ ସରିଲା ପରେ ଆମେ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଦେଖିବା, ଠିକ୍ ଅଛି? ତ ଟେଲିଭିଜନର ପାର୍ଟ ୱାନ୍ ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, bye, thank you, thank you everyone.